ଆଡଭାନ୍ସ ମିଡିୟମ କମ୍ବାଟ ଏୟାରକ୍ରାଫ୍ଟ ମଡେଲକୁ ଅନୁମୋଦନ। ଘରୋଇ ପ୍ରତିରକ୍ଷା ଦକ୍ଷତା ବୃଦ୍ଧି ପାଇଁ ଏଏମସିଏ ପ୍ରୋଗ୍ରାମ ମଡେଲକୁ ଅନୁମୋଦନ। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରତା ସୃଷ୍ଟି ଦିଗରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। 2035 ସୁଦ୍ଧା ଭାରତୀୟ ସେନାରେ ସାମିଲ କରିବାକୁ ଲକ୍ଷ୍ୟ। ରାଜନାଥଙ୍କୁ ଭେଟିଲେ ମୋହନ। ଘନିଷ୍ଠ ହେଉଛି କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କ। ନୂଆଦିଲ୍ଲୀରେ ରାଜନାଥ ସିଂଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ। ଦେଶ ତଥା ରାଜ୍ୟର ସୁରକ୍ଷା ଏବଂ ବିକାଶ ସମ୍ପର୍କିତ ବିଭିନ୍ନ ଦିଗକୁ ନେଇ ଆଲୋଚନା। ରାଉରକେଲାରେ ଯୁବକଙ୍କୁ ତୀର ମାଡ଼। ଷଢ଼ୁଙ୍କ ଦଶାହ କର୍ମରେ ଯୋଗ ଦେବାକୁ ଆସୁଥିବା ବେଳେ ବ୍ରାହ୍ମଣୀ ତରଙ୍ଗ ଥାନା ଝରିଆଟୋଲା ଗାଁରେ ଅଘଟଣ। ପେଟରେ ଲାଖି ରହିଛି ତୀର। ଏପଟେ କରଞ୍ଜିଆରେ ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ, ବାପାଙ୍କୁ ତୀରମାଡ଼। ଆଜି ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆଲର୍ଟ ରହିବାକୁ ସମସ୍ତ ଜିଲ୍ଲାଙ୍କୁ ଏସ୍ଆରସିଙ୍କ ଚିଠି। ପ୍ରଶାସନକୁ ସତର୍କ ରହିବାକୁ ଦେଲେ ନିର୍ଦ୍ଦେଶ। ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ଏବଂ ଚୀନ ଅଟକାଇଲା ଭାରତର ପ୍ରସ୍ତାବ। 5 ଆତଙ୍କୀଙ୍କ ଉପରେ ଆନ୍ତର୍ଜାତିକ ପ୍ରତିବନ୍ଧକ ଜାରି ପାଇଁ ଭାରତର ପ୍ରସ୍ତାବକୁ ଚୀନର ବିରୋଧ। ଏପ୍ରିଲ 22 ପହଲଗାମ ଆକ୍ରମଣରେ ଜଡ଼ିତ ଥିଲେ 5 ଆତଙ୍କୀ।